ମାତିଛନ୍ତି ସାଇବର ଠକ। ନକଲି ୱେବସାଇଟ୍ ଖୋଲି ପୁରୀ ସହରରେ ହୋଟେଲ ବୁକିଂ ନାଁରେ ପର୍ଯ୍ୟଟକଙ୍କ ଠାରୁ ଅନଲାଇନରେ ଠକେଇ କରୁଛନ୍ତି ସାଇବର ଲୁଟେରା। ତେବେ ଏହି ସାଇବର ଠକେଇ ଅପରାଧକୁ କିଭଳି ରୋକିହେବ, ସେ ନେଇ ହୋଟେଲ ଆସୋସିଏସନ୍ ସହ ଏକ ସଚେତନତା କର୍ମଶାଳା ପୁରୀ ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟକମାନେ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ଉପଯୁକ୍ତ ୱେବସାଇଟ୍କୁ ଯାଇ ହୋଟେଲ ବୁକିଂ କରିବାକୁ ବୈଠକରେ ମତପ୍ରକାଶ ପାଇଛି। ଏବଂ କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ଶିଶିର ମିଶ୍ର କିଭଳି ନକଲି ୱେବସାଇଟ୍ରେ ରୁମ୍ ବୁକିଂ ନେଇ ଠକେଇକୁ ରୋକିହେବ, ସେ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ପ୍ରତ୍ୟେକ ହୋଟେଲ ସ୍ୱତନ୍ତ୍ର ଭାବେ IT ପ୍ରଶିକ୍ଷଣ ପ୍ରାପ୍ତ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବା ସହ ପ୍ରଥମେ ନିଜ ହୋଟେଲ ୱେବସାଇଟ୍ ଏକାଧିକ ଥର ଚେକ୍ କରିବା, ନିଜ ହୋଟେଲ ନାଁରେ ଫେକ୍ ୱେବସାଇଟ୍ ଖୋଲାଥିଲେ ପୋଲିସକୁ ଜଣାଇବା ଆଦି କାର୍ଯ୍ୟ ସଠିକ୍ ଭାବେ କରିବାକୁ ପରାମର୍ଶ ଦେଇଥିଲେ। ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ସେମାନଙ୍କୁ ସାଇବର ଠକେଇରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ହୋଟେଲ ଅନୁଷ୍ଠାନ ପୋଲିସର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ସୂଚନା ଦେଇଥିଲେ।
ଆଜିର ଆମର ଫୋକସ୍ ଥିଲା କି କୋଉ ପ୍ରକାର ଆମେ ପ୍ରିଭେନ୍ସନ୍କୁ ଯିବା, ହୋଟେଲ ଯେଉଁ ମ୍ୟାନେଜର କିମ୍ବା ଓନର ଯେଉଁ ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, ଯେଉଁ ଟୁରିଷ୍ଟ ଯେଉଁ ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, और ଫାଇନାଲି ପୁଲିସ ସାଇଡ଼ରୁ ଆମେ ଯେଉଁ ପ୍ରମ୍ପ୍ଟ ଆକ୍ସନ୍ କରିବାର ଅଛି ସେଇଟା ଆମେ କେମିତି କରିବା। ସାଇବର କ୍ରାଇମ୍ ବ୍ରାଞ୍ଚରେ 24/7 ଯେଉଁ ହେଲ୍ପଲାଇନ୍ ନମ୍ବର ଚାଲିଛି, ତାଙ୍କର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ମାଧ୍ୟମରେ, ଅଗର କାହାର କିଛି ଫ୍ରଡ଼୍ ଅଛି ସାଙ୍ଗେ ସାଙ୍ଗେ ସେଠି ଇଣ୍ଟିମେଟ୍ କରିବେ, ସୋ that ସେ ଯେଉଁ ମନି ଟ୍ରାଞ୍ଜାକ୍ସନ୍ ଟ୍ରେଲ୍ ଅଛି ତାକୁ ବ୍ଲକ୍ କରାଯାଉ। ଆମ ସାଇଡ଼ରୁ 24/7 ହେଲ୍ପଲାଇନ୍ ନମ୍ବର ଦିଆ ହେଇଛି और ବହୁତ ଗୁଡ଼ା ଆମକୁ କଲ୍ ବି ସେଠି ଆସୁଛି और ଆମେ ବି ପ୍ରପର୍ ଆମର ଏଫର୍ଟ ରହୁଛି କି ସାଙ୍ଗେ ସାଙ୍ଗେ ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରିବା।
ଖବର ଅନୁଯାୟୀ ନକଲି ୱେବସାଇଟ୍ରେ ଯେଉଁ ପର୍ଯ୍ୟଟକ ରୁମ୍ ବୁକିଂ କରୁଛନ୍ତି, ସେହି ଟଙ୍କା ସିଧାସଳଖ ସାଇବର ଅପରାଧୀଙ୍କ ପାଖକୁ ଯାଉଛି। ପରେ ବୁକିଂ କରିଥିବା ହୋଟେଲକୁ ଯାଇ ନିରାଶ ହେଉଛନ୍ତି ପର୍ଯ୍ୟଟକ। ତେଣୁ ଏଥିପ୍ରତି ସଜାଗ ରହିବାକୁ ଅନୁରୋଧ କରିଛନ୍ତି ହୋଟେଲିୟର।
ବର୍ତ୍ତମାନ ଏ ସାଇବର ଫ୍ରଡ଼୍ ଯେଉଁ ଲେବୁଲରେ ପଳେଇଲାଣି, ଆପଣ ଦେଖିବେ ଏବେ କିଛି ମାସ ପୂର୍ବରୁ ଆମର ଜଗନ୍ନାଥ ମନ୍ଦିରର ଭକ୍ତ ନିବାସର ୱେବସାଇଟ୍ ସହିତ ବି ଫ୍ରଡ଼୍ ହେଇଗଲା। ସେଥିପାଇଁକା ପୁରୀ ଏସ୍ପିଙ୍କର ସାଙ୍ଗେ ସାଙ୍ଗେ ଆମର ଷ୍ଟେଟ୍ ଲେଭେଲର ସାଇବର ଡିପାର୍ଟମେଣ୍ଟକୁ ବି ଏଥିପାଇଁ ଅବଗତ ହେବା ଦରକାର, କାରଣ ଆଜି ପୁରୀରେ ହେଉଛି, କାଲି ହୁଏତ ଭୁବନେଶ୍ୱରରେ ହେବ, ହୁଏତ କଟକରେ ହେବ। ତେଣୁ ଏଇଟା ଷ୍ଟେଟ୍ ଲେଭେଲରେ ଗୁଗୁଲ ସହିତ ହଉ, ଏମାନଙ୍କ ସହିତ ହଉ, ଭେରିଫାଏଡ଼୍ ବସିକିରି ନମ୍ବର ଗୁଡ଼ା କରିବା ଉଚିତ। କାରଣ ନମ୍ବର ଯେତେବେଳେ ପର୍ଯ୍ୟନ୍ତ ଭେରିଫାଏଡ଼୍ ନ ହେଇଛି, ଗୋଟେ ଲୋକ କେତେବେଳେ ଜାଣିପାରିବନି। ଆଉ ସବୁବେଳେ ଲୋକ ଆହୁରି ଟେକ୍ନୋଲୋଜି ପ୍ରତି ଆହୁରି ଆକ୍ୱେଣ୍ଟେଡ଼୍ ହେଉଛନ୍ତି। ସୋ ଏଇ ଜିନିଷ ଯଦି ବର୍ତ୍ତମାନଠୁ ଯଦି ଦମନ ନ କରାଯାଏ, ଫ୍ୟୁଚରରେ ଏ ଜିନିଷ ବଢ଼ିବ ନା, ବଟ୍ କମିବନି।
ପୁରୀରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ସୂଚନା ଟିଭି।